ଦେଖାଉଛି ନା? ପକେଇକି ହାତ ଧୋ ଯା। क्या है वहाँ पे? क्या है क्या? हाँ, साफ है, ऐसे हो रहा है। ହାତ ଧୋ। କାରଣ ଡଷ୍ଟବିନ୍ ମୁଁ ଛୁଇଁବିନି ସାଙ୍ଗେ, କପଡ଼ା ଚେଞ୍ଜ ହେଇଗଲାଣି। ଆଉ ଏଠି ଦେଖ ହାଲତ, ଏଇ ଦେଖ, ବ୍ଲିଚିଂ ପଡ଼ିଥିଲା, ବର୍ଷାରେ ଅଧା ଧୋଇ ଯାଇଛି, କିନ୍ତୁ ଏଇଟା ପୁରା କିଛି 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 ହେଇଯାଇଛି ହେଲା। ଆଉ ନୂଆ ଝାଡ଼ୁ ଆସିଛି, ସେଠି ଝାଡ଼ୁ ଆଉ ରଖି ହେଉନି, କାରଣ ସେମାନେ ଯେ କାମ କଲେ ନେଇ କୁଆଡ଼େ କ'ଣ କଲେ। ତାପରେ ବର୍ଷା ପାଗରେ ଝାଡ଼ୁ ବି ଖରାପ। ତ ଏଠି ଟାଙ୍ଗିଆ କଥା ନୁହେଁ ଦୁଆମର ସାମ୍ନାରେ, କିନ୍ତୁ ଜାଗା ନଥିବାରୁ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖିବା ସେ ଝାଡ଼ୁ କେଉଁଠି ରଖିବା ଏବେ। ମୁଁ ଭାବୁଛି ଏ ତାଜା ତ ଦେଇଛି, ତା ଉପରେ ହିଁ ଝାଡ଼ୁ ରଖିବି।
मम्मा।
ହୁଁ।
कल जब तक हम आते हैं ना ट्यूशन से, तो जो ट्यूशन खत्म हो जाता है।
किसका ट्यूशन?
खुशबू।
खुशबू अकेली पढ़ती है, ठीक है, इसीलिए उसको 1 घंटा काफ़ी। ତ ଚାଲ, ଆମେ ବହି ବହି ପଢ଼ିବା। ତ ଆମେ ଏବେ ଯାଉଛୁ ମା ଛୁଆ ବସିକି ବହି ଫହି ଟିକେ ପଢ଼ିବୁ। ଆଉ ଏଟାକୁ ଦେଖ, ମୁଁ ଦୁଇଟା ମ୍ୟାଟ୍ ରଖିଥିଲି, ପାଣି ଆସିବନି। ଉପରେ ସିନା ପାଣି ଶୁଖି ନେବ, ତଳ ପାଣିଟା କୁଆଡ଼ୁ ଯିବ? ମୋ ହଜବେଣ୍ଡ କାମ ସବୁ ଏଇଭଳିଆ ହେଲା। ତ କୁ କାଢ଼ିବା, ଦୀପ ଫିପ ଲଗେଇବା, ଝୁଣା ଲଗେଇବା, ହେଲା, ପର୍ଦ୍ଦା ଖିଚିବା। ଓ ତ ସେଇ ସାଇଡ଼୍ ଯାଇଥିଲୁ ନା? ସକାଳେ କିଏ ଯାଇଥିଲା? ସକାଳେ କିଏ ଯାଇଥିଲା? ତ କଥା କହିଲେ ଶୁଭିବନି ତ କୋଉ କଥା। ତ ସବୁବେଳେ କହିମି ଡ୍ରେସ୍ କାଢ଼ିକି ଟଏଲେଟ୍ ଫଏଲେଟ୍ ଯିବୁ, ସେଇଟା ପିନ୍ଧି ଚାଲିଯିବି, ଆସିକି ମୁଁ ପୂଜା କରିବି। ତ ଚାଲନ୍ତୁ, ଆଜି ଦେଖନ୍ତୁ ଏଇ ଭୋଗଟା ଏ କଦଳୀ ଗଛରେ ହେଇଥିଲା, ମୁଁ ନେଇକି ଆସି ଭୋଗ ଦେଇଥିଲା। କିନ୍ତୁ କଦଳୀ ମୁଁ କ'ଣ ମୋ ଚିନ୍ତା ଶକ୍ତି ଏମିତି, ଗଛର କଦଳୀ ହେଇଛି, ଭଗବାନ ପାଖକୁ ଭୋଗ ଲାଗୁ। ସିଏ ବି ଚିନ୍ତା କରୁଥିବ ମୁଁ କାଶ ଭଗବାନ ପାଖରେ ଭୋଗ ଲାଗିଯାଆନ୍ତି। କିନ୍ତୁ ଗଛ କଦଳୀ ମାନେ ଫାଟିଗଲା ଭଳିଆ ହେଲା, କ'ଣ ହେଇଥିଲା ମୁଁ ଜାଣିପାରିଲିନି କିଛି। ତ କାଟିକି ଭଗବାନଙ୍କୁ ମୁଁ ଆଜି ଭୋଗ ଲଗେଇଛି। ମୁଁ ମୋ ଚିନ୍ତା କି ଫ୍ରେଶ୍ ଭୋଗ ଭଗବାନ ଖାଇବେ, ଗଛରୁ ତୋଡ଼ା ଭୋଗ ହେଲା। ଚିନ୍ତା ଶକ୍ତି ଯେମିତି ଘର ଦ୍ୱାର ସେମିତି ମୋତେ। ତ ଚାଲନ୍ତୁ, ଏଇ ଫୁଲ ଗୁଡ଼ା ସବୁ ସାଇଡ଼୍ କରିବା ହେଲା, କରିକି ତାପରେ ପୂଜା ପାଠରେ ଲାଗିଯିବା। ତ ଏଠି ଚାଲିଛି ଭଗବାନଙ୍କର ଭଜନ, ଯୋଉଟା ମୁଁ ବନ୍ଦ କରିଦେଇଛି ଏବେ, କାରଣ କପିରାଇଟ୍ ଆସିଯିବ। ଆଉ ଏଠି ବିଟୁ ରାଜା ସନ୍ଧ୍ୟାବେଳେ ତାର କ'ଣ କରୁଛନ୍ତି ଦେଖନ୍ତୁ। ରାମ ରାମ ଲେଖୁଛନ୍ତି ବିଟୁ ରାଜା, କାରଣ ମୁଁ ଲେଖୁଥିଲି ସେଠି, ତ ଆଜି ସିଏ ଲେଖୁଛନ୍ତି। ଗୋଟେ ପେଜ୍ ପୁରା ଲେଖିବେ, ତାପରେ ଲିଖିଲେ। ବାପରେ ବାପ, ବିଟୁ ରାଜା କ'ଣ କରୁଛନ୍ତି ଦେଖ, ରାମ ରାମ ରାମ। ଆଉ ରାମ ରାମ ଲେଖିନେ କ'ଣ ଚମତ୍କାରୀ ହୁଏ, ଆପଣମାନେ ଲେଖିକି ଦେଖନ୍ତୁ, ଜାଣିପାରିବେ। ଏକ୍ସପେରିମେଣ୍ଟ, ଠିକ୍ ଅଛି। ତ ଏଟା ଦେଖନ୍ତୁ ବିଟୁ ରାଜାର ଖାଇ।